ହାରିବ ଭାରତ, ଜିତିବ ଅଷ୍ଟ୍ରେଲିଆ। ଏମିତି ବଡ଼ ଭବିଷ୍ୟତବାଣୀ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ସେ କହିଛନ୍ତି, ଭାରତ ହାରିବା ଥୟ, ଭାରତ କରିଛି ବଡ଼ ଭୁଲ। ରୋହିତ ଶର୍ମାଙ୍କ ଏହି ଭୁଲ ପାଇଁ ହାରିବ ଭାରତ। ଭୁଲଟି କ'ଣ, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 469 ରନ୍ ସଂଗ୍ରହ କଲା ଅଷ୍ଟ୍ରେଲିଆ। କିନ୍ତୁ ଭାରତ ଜବାବରେ ମାତ୍ର 151 ରନ୍ରେ ପାଞ୍ଚଟି ୱିକେଟ୍ ଖର୍ଚ୍ଚ କଲା। ଏହାକୁ ଦେଖିଲେ ଜଣାପଡ଼େ ଯେ ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ ବାଘ ଆଉ ଇଣ୍ଟରନ୍ୟାସନାଲ ଖେଳରେ ଏମାନେ ହେଉଛନ୍ତି ଛେଳି। ଅପରପକ୍ଷରେ ରୋହିତ ଶର୍ମାଙ୍କ ଖରାପ କ୍ୟାପ୍ଟେନ୍ସି ଦେଖିବାକୁ ମିଳିଛି। ରୋହିତ ଶର୍ମା ଯାହାକି ରବିଚନ୍ଦ୍ର ଅଶ୍ୱିନଙ୍କୁ ବାହାରେ ବସାଇଛନ୍ତି, ଏମିତି କରିବାର ନଥିଲା। ଏହା ଭାରତ ପାଇଁ ବଡ଼ ବିପଦ ହୋଇପାରେ, କାରଣ 151 ରନ୍ରେ ଆପଣଙ୍କର ପାଞ୍ଚଟି ୱିକେଟ୍ ଗଲେ, ସେମାନେ 469 ରନ୍ ପିଟିଲେ। 469 ରନ୍ ଯଦି ରବିଚନ୍ଦ୍ର ଅଶ୍ୱିନ ଥାନ୍ତେ, 469 ରନ୍ କ'ଣ ଅଷ୍ଟ୍ରେଲିଆ ବନେଇ ପାରିଥାନ୍ତା? ତାଙ୍କର ବାମହାତୀ ବ୍ୟାଟ୍ସମ୍ୟାନ୍, ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ ଗୋଟିଏ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କାରଣ ରବିଚନ୍ଦ୍ର ଅଶ୍ୱିନ ଯେଉଁଠି ସ୍ପିନ୍ କାମ କରୁନଥିବ ମଧ୍ୟ ସେଇଠି ଭଲ ୱିକେଟ୍ ଅକ୍ତିଆର କରିଥାନ୍ତି। ଅପରପକ୍ଷରେ ଉମେଶ ଯାଦବ ଭଳି ଖେଳାଳିଙ୍କୁ ରୋହିତ ଶର୍ମା ଖେଳେଇଲେ। ଏହା ନିରାଶାଜନକ। ଭାରତ ଯଦି ହାରିବ, ଏହି ବଡ଼ ଭୁଲ ପାଇଁ ହାରିପାରେ।